ତମେ ସବୁ ପଛରେ। ଆଜ୍ଞା, ସେ ବହୁତ ବହୁତ। ଏ କମଲା ଗାଡ଼ି ଆସୁନ ତମେ। ଟିଚରମାନଙ୍କ ପାଇଁ ଗୌରବ ଆସୋସିଏସନ ମଙ୍ଗଳପୁରରେ କରିଛି, ଦଶମପୁରରେ କରିଛି, ପଢ଼ିବେ କି ଗୋଟେ କରିବେ ଗୋଟେ। ଆମ ମୁଁ ସେଠି 10 ଲକ୍ଷ ଦେବାକୁ ଯାଉଛି। ଗୋଟେ ବଡ଼ ହଲ୍ କରନ୍ତୁ, ସକାଳ ପେପର ଆସିବ, ପଢ଼ିବ। ମୁଁ କରିଛି, ଯାଜପୁରରେ କରିଛି, ମଙ୍ଗଳପୁରରେ କରିଛି। ମୁଁ ବା ପଇସା ଦେଇ ସାରିଲିଣି 2 ଲକ୍ଷ ଟଙ୍କା କାମ ଆରମ୍ଭ କରିବା ପାଇଁ। ଆଉ ଏଇଠି କାମ ଆରମ୍ଭ କରି 2 ଲକ୍ଷ ଦେଇକି ଆଇଲି ପା। ପଚାରୁନାହାନ୍ତି ତାକୁ, ଆରମ୍ଭ କରି। ମୁଁ କହିଲି 15 ଲକ୍ଷ ଟଙ୍କା ହଲ୍ କରିବେ, ସେଥିରେ ଯୋଉଠି ଟିଭି ଲାଗିବ, ମାନେ ଆପଣ ଆସିକି ବସିବେ, ସମୟ କାଟିବେ, ସେଥିପାଇଁ ମୁଁ ଏଇଟା କହିଛି କରିବା ପାଇଁ। ମୁଁ କହିଲି ଏଇଟା ସରକାରୀ ପଇସା କିଛି ଲାଗିବନି, ମୁଁ ପଇସା ଦେବି। ମୁଁ ମଙ୍ଗଳପୁରୀ ସରକାରୀ ପଇସା ଲଗେଇନି କି ଆପଣଙ୍କର ଆପଣ କରିବେ। ମୁଁ ଏଇଟା ଆସିଲା ଆଜି ସମସ୍ତଙ୍କର ଫଳ କରି ଆଜି ମୋ ବାପା ସରକାର ବରିଷ୍ଠ କରଦାତାଙ୍କର ମାନେ ଆମ ଲୋକ ପଇସା ଦେଖିବେ ଯାଜପୁରରେ ମୁଁ ଗୋଟେ ଗୋଟେ ଫଳ I hate ଆଗେ ମୁଁ ଆଗେ।
ଆଜି ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣନ, ଭାରତର ଉପରାଷ୍ଟ୍ରପତି, ରାଷ୍ଟ୍ରପତି ଏବଂ ବିଶ୍ୱରେ ସର୍ବବିଦିତ, ସର୍ବସମ୍ମାନିତ ଶିକ୍ଷାବିତ୍ ରାଧାକୃଷ୍ଣନଙ୍କର ଜନ୍ମ ଜୟନ୍ତୀ ଉପଲକ୍ଷେ ଆଜି ତାଙ୍କ ଜନ୍ମଦିନକୁ ଗୁରୁ ପୂଜନ ରୂପେ, ଗୁରୁ ଦିବସ ରୂପେ ପାଳନ କରାଯାଉଛି। ସମସ୍ତ ଗୁରୁଙ୍କର ଆଶୀର୍ବାଦରେ ଆମେ ତିଆରି ହେଇଛୁ, ଆପଣମାନେ ତିଆରି ହେଇଛନ୍ତି, ସମସ୍ତେ ତିଆରି ହେଇଛନ୍ତି। ତେଣୁ ଗୁରୁ ପୂଜା ବୈଦିକ ଯୁଗରୁ ରହିଛି। ଗୁରୁ ସନ୍ନ୍ୟାସୀଙ୍କର ଦେଶ ଇଏ। ଗୁରୁ ସନ୍ନ୍ୟାସୀଙ୍କର ଆଶୀର୍ବାଦରେ ସର୍ବକିଛି ସମ୍ଭବପର ହେବ।
ନା ରଜାକୁ ପୂଜା କରାଯାଏ, ନା କୋଉ ବଡ଼ ଲୋକ ପୂଜା କରାଯାଏ, ଏଠି ଗୁରୁ ପୂଜା। ମୁଁ ଯୁବକମାନଙ୍କୁ ଧନ୍ୟବାଦ ଦେବି। ସେମାନେ ପ୍ରଥମେ କହିଥିଲେ, କାରଣ ମୁଁ ଯେତେବେଳେ ଯାଜପୁର ଆମେ ଏଠି କରିବାକୁ ଚାହୁଁଛୁ, ମୁଁ କହିଲି ସେମାନଙ୍କ ଫଙ୍କସନ୍ ତମେ କରୁଛ ବୋଲି ଭାବିବ ନାହିଁ। ସେ ଆମର ଏଠି କିଛି କରିବାର ନାହିଁ। ଏଠି ଯେଉଁମାନେ ଆମର କର୍ମକର୍ତ୍ତା ବନ୍ଧୁ ଅଛନ୍ତି, ଆପଣଙ୍କର ନିର୍ଦ୍ଦେଶ କ୍ରମେ କାମ କରିବେ। ମୁଁ ଖାଲି ଏତିକି କହିବି ଯେ ମୁଁ ସେ କାମ ଆରମ୍ଭ କରନ୍ତୁ, ଯେଉଁଠି ମୁଁ ବାରମ୍ବାର ଆସିବି, ଆପଣଙ୍କର ଯେଉଁ ସମସ୍ୟା ଥିବ, ଲଙ୍ଗ ଭବପ୍ରସାଦ ଆସିବେ, ଯେଉଁ ସମସ୍ୟା ଥିବ ଆପଣଙ୍କ ସହିତ ବସି କାମ କରିବେ। ଏବଂ ଆପଣଙ୍କର କାର୍ଯ୍ୟକ୍ରମ ଯେଉଁ ଡିଷ୍ଟ୍ରିକ୍ଟରେ ହଉ କି ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହଉ କି ଭୁବନେଶ୍ୱର ହଉ, ଏଇଠି ବସି ମନିଟର ହେବ। କାରଣ ମୁଁ ଯେଉଁଠିକି ଯାଏ, ଆଗେ ଗୁରୁମାନଙ୍କର ପ୍ରତ୍ୟେକ ଜାଗାକୁ ଦେଖେ, କାହିଁକିନା ସେଇମାନଙ୍କ ଯୋଗୁଁ ମଣିଷ ତ ତାଙ୍କର ପୂଜ୍ୟ ବିନା, ତାଙ୍କ ପୂଜା ବିନା କୌଣସି ଆଗ ତାର ଅପରେସନରେ। ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି ଯେ ସମସ୍ତେ କାର୍ଯ୍ୟକ୍ରମକୁ ବଢ଼ିଆ ଭାବେ ଗୁରୁ ପୂଜା କରାଯିବ। ଏଠି କାହାର ଜିନ୍ଦାବାଦ ନାହିଁ, କିଏ କରିଛି ଭାବିବାର ନାହିଁ। ଯେଉଁମାନେ ଆମକୁ ମଣିଷ କରୁଛନ୍ତି, ସେଇମାନଙ୍କ ପାଖରେ ଆମର ଏଠି କାହାର ଜିନ୍ଦାବାଦ କି କାହାର ପ୍ରଶଂସା କରିବାର ନାହିଁ। କେବଳ ଗୋଟିଏ ଲୋକଙ୍କ, ଯେଉଁମାନେ ଏ ଜାତିକୁ, ଏ ଦେଶକୁ, ଏ ମଣିଷକୁ ତିଆରି କରିବେ। ଏଠି କୌଣସି ଡିସିପ୍ଲିନ ଭଙ୍ଗ କରାଯିବ ନାହିଁ, ଇନଡିସିପ୍ଲିନ କୌଣସି ଟଲରେଟ୍ କରାଯିବ ନାହିଁ। ମୁଁ ସମସ୍ତ ନେତୃତ୍ୱ କହୁଛି ଏବଂ ମୁଁ ସମସ୍ତଙ୍କୁ ମୁଁ ଆପଣ ନିମନ୍ତ୍ରଣ କରୁଛି। ସମସ୍ତ ଯେଉଁମାନେ ଅଛନ୍ତି, ତାଙ୍କର କହିଛନ୍ତି ଏଠି ହଲ୍, ସମସ୍ତେ ଇନଭଲ୍ଭ କରିବେ ସେଦିନ।
ହ୍ୟାଲୋ।
ଜାନୁଆରୀ 1 ତାରିଖରେ ହଲ୍ କରିବେ। ଖୋଲା ହବ। କ୍ଷମା କରିବେ ସମସ୍ତେ। ଆଜି ବହୁତ ଆଉ ଚାରିଟା ଫଙ୍କସନ୍ ଯିବି, କ୍ଷମା କରିବେ।
ହ୍ୟାଲୋ।
ପ୍ରେଜେଣ୍ଟ କରିବେ, ସେ ଅନୁସାରେ ତାଙ୍କର କର୍ମ କରିବେ। କୈଳାସ।